ଭାରତ_ଧ୍ୱଂସ_କରିଦେଇଥିଲା ଆଉ ପାକିସ୍ତାନ ତାକୁ ଏବେ ପୁଣି ଥରେ ସଜାଡ଼ି ସାରିଲାଣି। ଅପରେସନ୍ ସିନ୍ଦୂରରେ ମାଟିରେ ମିଶିଥିବା ଜୈଶ-ଏ-ମହମ୍ମଦର ଆଡ୍ଡାକୁ ପୁଣି ଚକାଚକ କରି ପ୍ରସ୍ତୁତ କରିଦେଇଛି ପାକିସ୍ତାନ। ପାକିସ୍ତାନର ବାହାବଲପୁରଠାରେ ଜୈଶ-ଏ-ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ କେନ୍ଦ୍ରର ପୁନରୁଦ୍ଧାର ପାକିସ୍ତାନ କରିଦେଇଛି, ଯାହାର ଚିତ୍ର ବି ସାମ୍ନାକୁ ଆସିଛି ଏବଂ ସାମ୍ନାକୁ ଆସିବା ପରେ ପଦାରେ ପଡ଼ିଯାଇଛି ପାକିସ୍ତାନର ଆତଙ୍କବାଦୀ ପ୍ରେମ। ପହଲଗାମ ହମଲା ପରେ ପାକିସ୍ତାନରେ ପଶି ଅପରେସନ୍ ସିନ୍ଦୂର ଭାରତୀୟ ସେନା କରିଥିଲା। ୯ଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ୍ କରି ମାଟିରେ ମିଶାଇ ଦେଇଥିଲା, ଯେଉଁଥିରେ ଥିଲା ୧୫ ଏକର ପରିମିତ ବାହାବଲପୁରରେ ଥିବା ଜୈଶ-ଏ-ମହମ୍ମଦର ଏ ମୁଖ୍ୟାଳୟ। ତେବେ ଅପରେସନ୍ ସିନ୍ଦୂର ପ୍ରାୟ ୧୫ ମାସ ପରେ ଏ ଆତଙ୍କବାଦୀ ଶିବିରକୁ ପୁଣି ଥରେ ନିର୍ମାଣ କରିଦିଆଯାଇଛି। ସାମ୍ନାକୁ ଆସିଥିବା ନୂଆ ଚିତ୍ର ଅନୁସାରେ ଆକ୍ରମଣରେ ଭାଙ୍ଗି ଯାଇଥିବା ବିଲ୍ଡିଂକୁ ପୁଣି ନିର୍ମାଣ କରାଯାଇଛି। ଆଉ ଏଥିପାଇଁ ପାକିସ୍ତାନ ୨୫ କୋଟି ଟଙ୍କା ପ୍ରଦାନ କରିଥିବାର ସୂଚନା ମିଳିଛି। କ୍ଷତିଗ୍ରସ୍ତ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗି ସେହି ସ୍ଥାନରେ ନୂଆ କୋଠାର ନିର୍ମାଣ କରାଯାଇଛି। ପାକିସ୍ତାନର ଏଭଳି ଆତଙ୍କୀ ପ୍ରେମ ପୁଣି ଥରେ ମୁଖା ଖୋଲିଦେଇଛି ପାକିସ୍ତାନର। ଦୁଇଟା ଯାକ ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ସମୟରେ ବାହାବଲପୁରର ଏଇ ଯେଉଁ ଜୈଶ-ଏ-ମହମ୍ମଦର ଆଡ୍ଡା ଥିଲା, ୟାର ଅବସ୍ଥା କେମିତି ଥିଲା ଅପରେସନ୍ ସିନ୍ଦୂର ବେଳେ, ସେ ଚିତ୍ର ବି ଆପଣଙ୍କୁ ଦେଖାଉଛୁ। ଏବଂ ବର୍ତ୍ତମାନର ଚିତ୍ର ଆପଣ ଦେଖନ୍ତୁ, ପୁଣି ଥରେ ତାକୁ ନୂଆ ଭାବରେ ନିର୍ମାଣ କରିଦିଆଯାଇଛି। ମଖମଲି ଟାଇଲ୍ ବି ପଡ଼ିଛି, ଚକାଚକ ଲାଗୁଛି। ଆଉ ପାକିସ୍ତାନର ଷ୍ଟେଟ୍ ବା ଗଭର୍ଣ୍ଣମେଣ୍ଟ ୟା ପାଇଁ ୨୫ କୋଟି ଟଙ୍କା ପ୍ରଦାନ କରିଥିବାର ସୂଚନା ବି ମିଳିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ିଲେଣି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ପାକିସ୍ତାନ ଏମିତି କରିବ ସମ୍ଭବତଃ ଆପଣ ମୁଁ ଆମମାନେ ଭାବି ହିଁ ଥିଲେ ଯେ ପାକିସ୍ତାନ ପ୍ରଚ୍ଛଦପଟରେ ଯେଉଁଭଳି ଭାବରେ ସମର୍ଥନ ଦେଇ ଆସିଛି, ଆପଣ ଯେତେ ଭାଙ୍ଗିଲେ ସେ ତ ସମର୍ଥନ ଦଉ ହିଁ ଥିବ। କିନ୍ତୁ କଥା ହେଉଛି ବିଶ୍ୱ ଆକୁ ବୁଝିବା ଦରକାର ଯେ ପାକିସ୍ତାନ କେମିତି ଅପରେଟ୍ କରେ ବା ଏମାନଙ୍କୁ କେମିତି ଅପରେଟ୍ କରାଏ।
ଏକ୍ଜାକ୍ଟଲି, ବିଶ୍ୱ ସେଇଟାକୁ ବୁଝିବା ପାଇଁ ନାରାଜ, କାରଣ ଆମେ ବହୁତ ଦିନ ଆଗରୁ, at least from the mid 1980s, ଆମେ କହି ଆସୁଛୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି କି that international ଟେରରିଜମର ହବ୍ ହଉଛି ପାକିସ୍ତାନ, and it is not a closely guarded secret, it is an open fact. Everybody knows, ସମସ୍ତେ ଜାଣନ୍ତି, Al-Qaeda was operating from there, Osama bin Laden was living there, Jaish-e-Mohammed leadership lives in there. So everybody knows Pakistan is the epicenter of international terrorism. କିନ୍ତୁ ଅସୁବିଧାଟା ହଉଛି the important states of the global community such as United States, ତାଙ୍କର ଗୋଟେ ଦୋନାବୁଡ଼ିଆ ପଣ ଅଛି, ଯୋଉଥିପାଇଁ କି ସେମାନେ at times they are using these ଏଇଭଳି ଫୋର୍ସେସକୁ ୟୁଜ୍ କରୁଛନ୍ତି ତାଙ୍କର ଷ୍ଟ୍ରାଟେଜିକ ପର୍ପସ୍ ପାଇଁ। ତେଣୁ ସେଇଥିପାଇଁ Pakistan is getting a long rope ଏବଂ ବାରମ୍ବାର ଇଣ୍ଟରନ୍ୟାସନାଲ କମ୍ୟୁନିଟି ଧୋକା ଖାଇଲା ପରେ ବି ପାକିସ୍ତାନକୁ ଆଲାଉ କରାଯାଉଛି to harbour terrorism and terrorist network, କାହିଁକି ନା Pakistan government, particularly Pakistan army, ଆମେରିକାର କିଛି କିଛି ଷ୍ଟ୍ରାଟେଜିକ ରୋଲ ଆଉ ରେସ୍ପନ୍ସିବିଲିଟି ପୁରା କରୁଛି। ଯେମିତିକି ବର୍ତ୍ତମାନ ଏଇ ଯୋଉ ଅନଗୋଇଂ ନେଗୋସିଏସନ ବା ongoing conflict between Iran, America and Israel, ଏହା ଦେହରେ ସବୁଠାରୁ ବଡ ଭୂମିକା କିଏ ପାଳନ କରୁଛି? It is Pakistan Army, because Pakistan ହଉଛି ସେଇଭଳି ଗୋଟେ ପୋଜିସନରେ ଅଛି ଯେ କି ଇସ୍ରାଏଲକୁ ହୁଡୱିଙ୍କ କରି ଇରାନ ଏବଂ ଆମେରିକା ଭିତରେ ମଧ୍ୟସ୍ଥତା କରିପାରିବ। ତ ଏଇଭଳି ୟୁଟିଲିଟି ଥିବାରୁ ପାକିସ୍ତାନ is enjoying
ନା, ଯେତେବେଳେ ଷ୍ଟେଟ୍ ଆ ପାଇଁ ପଇସା ଖର୍ଚ୍ଚ କରୁଛି, ପାଖାପାଖି ୨୫ କୋଟି ଟଙ୍କାର କଥା ସାମ୍ନାକୁ ଆସୁଛି, ସୋ ଆପଣଙ୍କୁ କ'ଣ ଲାଗୁଛି ଯେ ଷ୍ଟେଟ୍ ପଇସା ଖର୍ଚ୍ଚ କରୁଛି ନା ସେନା ପଇସା ଖର୍ଚ୍ଚ କରୁଛି ନା ସେନା ଷ୍ଟେଟ୍ ଦ୍ୱାରା ପଇସା ଖର୍ଚ୍ଚ କରୁଛି? ଏମାନଙ୍କୁ ପ୍ରୋତ୍ସାହନ ଦେଲା ଭଳି କଥା ତ ହେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ନା, ଏଇଟା ଗୋଟେ ସିମ୍ପଲ କ୍ୱେଶ୍ଚନ। ଇନ୍ ପାକିସ୍ତାନ ପଇସା କୋଉଠି ଖର୍ଚ୍ଚ ହବ, କୋଉଠି ଖର୍ଚ୍ଚ ନ ହବ, the decision is taken by the army. So civilian government is a puppet government in Pakistan, that we all know. ତେଣୁ ପାକିସ୍ତାନରେ ପଇସା କୋଉଠି ଇନଭେଷ୍ଟ କରାଯିବ ବା କେତେ କରାଯିବ, major investment, the decision is taken by the army. So that's a simple question. ତେଣୁ ଏଠି ଏଇ ଯୋଉ ଅର୍ଗାନାଇଜେସନ ମାନଙ୍କୁ ଟ୍ରେନିଂ କରିବା ବା ଫାଇନାନ୍ସିଆଲି ସପୋର୍ଟ କରିବା, ଏଇଟା ପାକିସ୍ତାନ ଗଭର୍ଣ୍ଣମେଣ୍ଟର ବା ପାକିସ୍ତାନ ସିଭିଲିଆନ ମାନଙ୍କର କେତେ ୟା ପଛରେ ହାତ ଅଛି, ନୋବଡି ନୋଜ୍। କିନ୍ତୁ ଗୋଟେ ଅର୍ଗାନାଇଜେସନର ଏଇଟା ହଉଛି ଗୋଟେ strategic objective, that is the Pakistan Army. ତେଣୁ ପାକିସ୍ତାନ ଆର୍ମିର ଗାଇଡାନ୍ସରେ ଏମାନଙ୍କର ପୃଷ୍ଠପୋଷକତା ଚାଲେ। ତେଣୁ this is not a very important question କି ପଇସାଟା କିଏ ଡିସାଇଡ୍ କଲା।
It is a fact.
ନାଇଁ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପାକିସ୍ତାନର ଜନସାଧାରଣଙ୍କ ପାଇଁ ତ ହେଇପାରେ ଡକ୍ଟର ମିଶ୍ର, କାରଣ ଯୋଉ ଦେଶ ଭୁକମରିରେ ଗରିବୀରେ ଜୁଝୁଛି।
ପାକିସ୍ତାନରେ the people don't count. ପାକିସ୍ତାନରେ ତିନିଟା ଫ୍ୟାକ୍ଟର କାଉଣ୍ଟ କରେ, ସେଟା ଆମେ ସବୁବେଳେ ଟ୍ରିପଲ ଏ ବୋଲି କହୁ। କଣ ସେଟା? Allah, America and army. Allah means the Islamic fundamentalist, army means we all know, and America we know. ତେଣୁ ଏଇ ତିନି ଜଣ ସେଠି ମ୍ୟାଟର କରନ୍ତି। General people of Pakistan do not matter. ସେଇଥିପାଇଁ Pakistan is languishing at the bottom of all human development indices.
ତାହେଲେ କ'ଣ ବିଶ୍ୱ ଆକୁ ବି ଭୁଲିଯିବ, ଯେମିତି ଭୁଲି ଯାଇଥିଲା ଯେ ଭାରତ ଅପରେସନ ସିନ୍ଦୂର କଲାବେଳେ ଯେଉଁ ଆତଙ୍କବାଦୀ ମଲେ ସେଥିରେ ବି ପାକିସ୍ତାନ ଷ୍ଟେଟ୍ର ଆର୍ମିର ଲୋକ ଯୋଗଦାନ କରିଥିଲେ ତାଙ୍କର ଅନ୍ତିମ ସତ୍କାର ସମୟରେ, ଏବଂ ଏବେ ଆକୁ ପୁଣି ଥରେ ତିଆରି କରିଦିଆଗଲା, ଆକୁ ବିଶ୍ୱ ଦେଖିବ କିନ୍ତୁ ନ ଦେଖିଲା ଭଳି ଆକୁ ବି ଭୁଲିଯିବ?
ସବୁବେଳେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସେଇ ମନୋଭାବ ପୋଷଣ କରିଛି। ଇଣ୍ଟରନ୍ୟାସନାଲ କମ୍ୟୁନିଟିର memory is very short and very strategic, I must say. ସେମାନେ ସେତିକି ବେଳେ ସେଟାକୁ ମନେ ପକେଇବେ when it is to their advantage. ଆଫଗାନିସ୍ତାନରେ ଏତେ ଦିନ ଧରି ହ୍ୟୁମାନ ରାଇଟ୍ସ ଭାୟୋଲେସନ ଚାଲିଥିଲା, nobody bothered about it. Only after 9/11 United States bothered about it, and that botherance even didn't continue for long. ପୁଣି ସେଇ ତାଲିବାନ ହାତରେ ଦେଶକୁ ଛାଡ଼ି ଦେଇ ଚାଲିଗଲେ United States. So this is the
ନିଶ୍ଚୟ ଅଜବ ବିଶ୍ୱର ଗଜବ ଇଏ ତରିକା ଆଖିକୁ ଜଳ ଜଳ ହିଁ ଦେଖାଯାଉଛି, କିନ୍ତୁ କେହି ୟାକୁ ବିଚାର କରିବା ପାଇଁ ବା ୟାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଇଣ୍ଟରନ୍ୟାସନାଲ ଷ୍ଟେଜରେ ନେବା ପାଇଁ ସତେ ଯେମିତି ଆଗ୍ରହ ହିଁ ପ୍ରକାଶ କରୁନାହାନ୍ତି। ଦେଖା ହିଁ ଯାଉଛି ଯେ ଆତଙ୍କୀଙ୍କର ଯେଉଁ ଆଡ୍ଡା ତାକୁ ଧ୍ୱଂସ କରିଦିଆଯାଇଥିଲା ତାକୁ ପୁଣି ଥରେ ନିର୍ମାଣ କରିଦିଆଯାଇଛି। ଯେଉଁ ଆତଙ୍କବାଦୀମାନେ ମଲେ ତାଙ୍କର ଅନ୍ତିମ ସତ୍କାରରେ ମଧ୍ୟ ଷ୍ଟେଟ୍ ଆଉ ଆର୍ମିର ଲୋକମାନେ ଯୋଗଦାନ କରୁଛନ୍ତି, ପାକିସ୍ତାନ ପତାକାର ମଧ୍ୟ ବ୍ୟବହାର କରାଯାଉଛି। ତାକୁ ବି ବିଶ୍ୱ ଦେଖିଲା, କିନ୍ତୁ ବିଶ୍ୱ ଦେଖିବି ନ ଦେଖିଲା ଭଳି ବ୍ୟବହାର କରୁଛି। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ଧନ୍ୟବାଦ।